Hello friends, welcome back to my YouTube channel. Friends, ଆଜିର ଭିଡ଼ିଓ ମୁଁ ନେଇକରି ଆସିଛି ଆଲଜେବ୍ରା ସେକ୍ସନ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍, ଯେନ୍ଟାକି ଅଲରେଡ଼ି ଆମର SSC exam ନେ ଆସି ସାରିଛେ। ଆଉ ଫ୍ରେଣ୍ଡ, ଏନ୍ତା ଯଦି କ୍ୱେଶ୍ଚନ୍ ଆସୁଛେ ବୋଲେ କେନ୍ତା ଆମେ ବିନା ପେନ୍ ପେପର ୟୁଜ୍ କରି କରି ଡାଇରେକ୍ଟ ତାର ଆନ୍ସର ବାହାର କରିଦେଇ ପାରମା, ସେଟା ଆଜି ଆମେ ଦେଖମା। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ଦେଇଛେ, if a is equal to 2 plus root 3 and b is equal to 2 minus root 3, then a square plus b square divided by a cube plus b cube plus 19 by 26 is equal to what? ତ ଫ୍ରେଣ୍ଡ, ଆମେ ଯଦି ତାର ସର୍ଟକଟ୍ ଟ୍ରିକ୍ ଜାଣିଛୁ, ତାର ଲଜିକ୍ ଜାଣିଛୁ, ତାର ଫର୍ମୁଲା ଜାଣିଛୁ ବେଲେ ଆମେ ଡାଇରେକ୍ଟ ଦେଖି ଦେଇକରି ତାର ଆନ୍ସର ବାହାର କରିଦେଇ ପାରମା, ଯେନ୍ଟାକି ଆମେ ପେନ୍ ପେପର ବି ୟୁଜ୍ କରବାକେ ନାଇଁ ପଡ଼େ। ତ ତାର ଆନ୍ସର ହେବ friend, 7 by 26 plus 19 by 26 is equal to 26 by 26 is equal to 1. ତ ଫ୍ରେଣ୍ଡ, ଆମେ ଯଦି ତାର ସର୍ଟକଟ୍ ଟ୍ରିକ୍ ଜାଣିଛୁ, ତାର ଲଜିକ୍ ଜାଣିଛୁ ବେଲେ ଆମେ ଡାଇରେକ୍ଟ ଦେଖି ଦେଖି ତାର ଆନ୍ସର ବାହାର କରିଦେଇ ପାରମୁ, ଯେନ୍ଟାକି ଆମକେ ପେନ୍ ପେପର ବି ୟୁଜ୍ କରବା ଲାଗି ନାଇଁ ପଡ଼େ। ତ ଫ୍ରେଣ୍ଡ, ଦେଖମା କେନ୍ତା ହିସାବରେ ଆମେ ସଲ୍ଭ କରୁଛୁ, ଯେନ୍ଟାକି ଆମକେ ପେନ୍ ପେପର ବି ୟୁଜ୍ କରବା ଲାଗି ନାଇଁ ପଡ଼େ। ତ ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲ୍ ଲାଗି ନୂଆ ଆୟା କି ଏବେ ତକ ବି ଯଦି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର ତା ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇକରି ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଯେନ୍ଟାକି ଯେତେବେଲେ ବି ମୁଇଁ ଭିଡ଼ିଓ ଅପଲୋଡ଼ କରିବି ତାର ଫାର୍ଷ୍ଟ ଇନଫର୍ମେସନ୍ ତୁମ ପାଖେ ପହଞ୍ଚିଯିବା। ତ ଫ୍ରେଣ୍ଡ, ଷ୍ଟାର୍ଟ କର୍ମା। ଆମକେ କାଣା ଦେଇଛେ friend? A is equal to ଦେଇଛେ 2 plus root 3 ଆଉ b is equal to ଦେଇଛେ 2 minus root 3। ତ ଆମେ a plus b ଯଦି ଆମେ ବାହାର କରମୁ ବେଲେ ଆମକେ କାଣା ମିଲବା friend? 2 plus root 3 plus 2 minus root 3, plus root 3 minus root 3 cancel। ତ a plus b is equal to ଆମକେ ମିଲବା 4। Then ab is equal to ଆମକେ କାଣା ମିଲବା friend? Ab is equal to ଅଛି a into b ବେଲେ 2 plus root 3 into 2 minus root 3 is equal to ଏଟା କାଣା ଅଛି friend? A plus b into a minus b, ସେଥିଲାଗି ଯିବା a square minus b square। ତ a square ର ଭ୍ୟାଲୁ ଯିବା 2 ର ସ୍କୋୟାର 4 minus root 3 ର ସ୍କୋୟାର 3 is equal to 1। ତ ଆମକେ କାଣା ମିଲବା ଫ୍ରେଣ୍ଡ? ଆମେ a plus b is equal to ଆମକେ ମିଲୁଛେ 4 ଆଉ ab is equal to ଆମକେ ମିଲୁଛେ 1। ଆଉ ଏଟାକେ ସଲ୍ଭ କରବା ଲାଗି ଆମକେ ପେନ୍ ପେପର ବି ଚଲାବା ଲାଗି ନାଇଁ ପଡ଼େ, ଆମେ ଡାଇରେକ୍ଟ ମନ ନାଇଁ ଏକା ତାର ସଲ୍ଭ ହେଇଯିବା। A plus b is equal to 2 plus root 3 plus 2 minus root 3। ତ root 3 root 3 ଯଦି କ୍ୟାନସେଲ ହେଇଯିବା ବେଲେ ଆମର ଆନ୍ସର ହେଇଯିବା 4। ଆଉ ab is equal to ଆମକେ ମିଳିଯିବା 2 square minus root 3 square, 2 ର ସ୍କୋୟାର 4 minus root 3 ର ସ୍କୋୟାର 3, 4 minus 3 1। ତ ଆମକେ କାଣା ମିଲଲା friend? A plus b is equal to ଆମକେ ମିଲଲା 4 ଆଉ ab is equal to ମିଲଲା ଆମକେ 1। ଦେନ୍ ଆମେ a square plus b square, a square plus b square is equal to କାଣା? A plus b ର whole square minus 2ab। ଆଉ a cube plus b cube ର ଫର୍ମୁଲା ହଉଛି a plus b ର whole cube minus 3ab into a plus b ଆଉ ପ୍ଲସ୍ ଦେଇଛେ ଆମକେ 19 by 26 is equal to କାଣା ହବ ଫ୍ରେଣ୍ଡ? A plus b ର ଭ୍ୟାଲୁ ଆମକେ କାଣା ମିଲଲା? ଆମକେ 4 ମିଲିଛେ। ତ 4 ର ସ୍କୋୟାର minus 2ab, ab ର ଭ୍ୟାଲୁ 1, 2 into 1 2। ଆଉ a plus b ର ହୋଲ କ୍ୟୁବ, a plus b ଆମକେ ମିଲছে 4 ର କ୍ୟୁବ ମାଇନସ୍ 3 ab ର ଭ୍ୟାଲୁ, ab ର ଭ୍ୟାଲୁ ହଉଛି 1, 3 into 1 3 into a plus b ର ଭ୍ୟାଲୁ ହଉଛି 4 plus 19 by 26 is equal to କାଣା ହେଇଯିବା ଫ୍ରେଣ୍ଡ? 4 ର ସ୍କୋୟାର କେତେ ହେବା? 16, 16 ମାଇନସ୍ 2 14, 14। ଦେନ୍ 4 ର କ୍ୟୁବ 64, 64 ମାଇନସ୍ 4 3 12, 64, ସରି, 4 ର କ୍ୟୁବ 64, 64 ମାଇନସ୍ 12 ହେଇଯିବା 52, 52 ପ୍ଲସ୍ 19 ବାଇ 26। ତ ଏଇଟା କଟିଯିବା ଫ୍ରେଣ୍ଡ, 2 ସତା 26 ଗୁଣେ ତ ଆମର 26 ଅଛି ତଲେ ବେଲେ କାଣା ହେଇଯିବା? 7 ପ୍ଲସ୍ 19 ଡାଇରେକ୍ଟ ହେଇଯିବା। 7 plus 19 is equal to 26 by 26, ତାର ଭ୍ୟାଲୁ ମିଳିବ ଆମକେ 1। ତ ଫ୍ରେଣ୍ଡ, ଆମେ ଯଦି ତାର ଫର୍ମୁଲା ଜାଣିଛୁ, ତାର ଲଜିକ୍ ଜାଣିଛୁ ବେଲେ ଆମକେ a plus b ର ଭ୍ୟାଲୁ 4 ବାହାର କରବା ଲାଗି ଆମକେ ପେନ୍ ପେପର ଚଲାବା ଲାଗି ନାଇଁ ପଡ଼େ, କିମ୍ବା ab ର ଭ୍ୟାଲୁ 1 ବାହାର କରବା ଲାଗି ଆମକେ ପେନ୍ ପେପର ଚଲାବା ଲାଗି ନାଇଁ ପଡ଼େ। ଦେନ୍ ଆମେ ଡାଇରେକ୍ଟ ଫର୍ମୁଲା ପୁଟ୍ ଅପ୍ କରିଦେମୁ। A square plus b square ର ଭ୍ୟାଲୁ କାଣା ହବ ଫ୍ରେଣ୍ଡ? A plus b ର whole square minus 2ab। A plus b ର ଭ୍ୟାଲୁ ବାହାରିছে 4, 4 ର ସ୍କୋୟାର, 4 ର square 16 minus 2 is equal to 14। ଆମର ଲବରେ ବାହାରୁছে 14। ଦେନ୍ ହରନେ କାଣା ବାହାରବା ଫ୍ରେଣ୍ଡ? ହରନେ ବାହାରବା ଆମର 4 cube, 4 cube, a plus b ର whole cube minus 3ab into a plus b ର ଭ୍ୟାଲୁ କାଣା ବାହାରବା? 4 cube minus 3 into 4, 64 minus 12 is equal to 52। ତ 14 divided by 52, 14 divided by 52, ଯେନ୍ଟା କି ଆମେ କଟେଇ ବୋଲେ 7 divided by 26 ହେବା। ଆଉ ଆମକେ ପ୍ଲସ୍ ଦେଇଛେ 19 by 26। ତ 7 plus 19 by 26 is equal to 26 by 26 is equal to 1। ଏଇଟା ଯିବା ଆମର ଆନ୍ସର।